ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଶୁଭଲକ୍ଷ୍ମୀ।
Yes ma'am.
କୋଉଠୁ ଆସିଛ ତମେ?
ମୁଁ ଗଞ୍ଜାମରୁ ଆସିଛି।
ତମେ ସେଇଠି ନାଚ ଶିଖୁଛ?
ଆଜ୍ଞା।
ଚାଲ, ରେଡି ତ?
ଆଜ୍ଞା।
Music please.
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣି ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣି, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣି, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା।
ଶୁଭଲକ୍ଷ୍ମୀ, କ'ଣ ପାଠ ପଢୁଛ ମାମା?
ମୋର 10th।
ଓହୋ, ତାହେଲେ ତମେ ତ ପାଠ କେତେବେଳେ ପଢିବ?
ମ୍ୟାନେଜ୍ କରିଦେବି।
ବଟ୍ ତମ ନାଚ ବହୁତ ଭଲ।
Thank you sir.
କୋଉଠି ଶିଖୁଛ ମାମା?
ମୁଁ ଇଣ୍ଡିଆନ୍ ଡାନ୍ସ ଏକାଡେମୀରେ, ଗୁରୁଶ୍ରୀ ମନମୋହନ ଶର୍ମା।
ବହୁତ ଭଲ, ବହୁତ ଭଲ। କ୍ଲିଅର ଆଣ୍ଡ ଲଜିକାଲି ତମେ ଡାନ୍ସକୁ ପ୍ରେଜେଣ୍ଟ କରିଛ। ଏମିତି ନାହିଁ ଯେ କିଛି ବି କରିଦେଇକି ଆମେ ଗୋଟେ ଗୀତଟେ କୋରିଓଗ୍ରାଫି ସାରିଦେବା, ସେମିତି ହେଇନାହିଁ। So logically you are correct and ମୋତେ ଲାଗୁଛି ଯେ ତମକୁ ଗୋଟେ ସୁଯୋଗ ଦେବା ଦରକାର। ସୋ ତମେ ମେଗା ଅଡ଼ିସନକୁ ଆସିବା ଦରକାର ଆମ ତିନି ଜଣଙ୍କ ତରଫରୁ।
Thank you sir.
ତୁ ତ ସେଇ ଅମାନିଆରେ ମୋର ବରଜ ରଜା।
Congratulations.
Thank you.
Subhalaxmi, କେମିତି ମନେଇଲ ଆମ ଜଜେସ୍ ମାନଙ୍କୁ?
ମୁଁ ମୋର ବେଷ୍ଟ 100% ଦେଲି। ଦେନ୍ ଜଜେସ୍ ମାନଙ୍କର ସେଇଟା ତାଙ୍କୁ ବହୁତ ଭଲ ଲାଗିଲା ଆଣ୍ଡ ତାଙ୍କ କମେଣ୍ଟସ୍ ବି ମୋ ପାଇଁ ବହୁତ ଭଲ ରହିଲା। ଦେନ୍ ଟିକେଟ୍।
ତ ଏବେ ଦମଦାର ଆହୁରି ପ୍ରାକ୍ଟିସ୍ ରହିବ ମେଗା ଅଡିସନ ପାଇଁ?
ଆଜ୍ଞା।
ତ ବହୁତ ଭଲ ସେ ମେଗା ଅଡିସନରେ ପ୍ରାକ୍ଟିସ୍ କରିକି ଆସିବ। I Hope କି ପୁଣି ନେକ୍ସଟ ରାଉଣ୍ଡରେ ବି ତମକୁ ଆଉ ଗୋଟେ ଟିକେଟ୍ ଏମିତି ତମେ ଧରିକି ଆସିବ, ଆମେ କଥା ହେବା, ଠିକ୍ ଅଛି?
ମେଗା ଅଡିସନ ତ ଯେହେତୁ ଟପ୍।
ଚାଲ, thank you so much.
Thank you.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି।
କ'ଣ ତମ ନାଁ?
ପ୍ରତ୍ୟାଶା ପ୍ରଧାନ।
ପ୍ରତ୍ୟାଶା, ଏଇଠି ନାକରେ କ'ଣ ଲଗେଇଛ? ଏଠି କ'ଣ ଲଗେଇଛ ଏଇଟା?
ଏଇଟା ନୋଥ।
ଆଉ ଏଇଠି ଯୋଉଟା ମୁଣ୍ଡରେ ଲଗେଇଛ ସେଟାକୁ କ'ଣ କୁହାଯାଏ?
ସିନ୍ଥି।
ଆଚ୍ଛା, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ଇୟର୍ସ।
ଦେବଦାସୀ ଅଡିସନକୁ ତମେ ଯୋଉ ଆସିଛ, କେତେ ପ୍ରିପେୟାର ହେଇଛ?
ଯୋଉଦିନଠୁ ପ୍ରି ଅଡ଼ିସନ୍ ସରିଛି, ମୁଁ ସେଇଦିନଠୁ ପ୍ରିପେୟାର ମୋର ଆରମ୍ଭ କରିଛି।
ପୁରା କଡ଼ା ଟକ୍କର ଦବ ଆମର ବାକି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ?
ଟ୍ରାଏ କରିବି।
ଆଚ୍ଛା, ଆଉ କ'ଣ କରିବାକୁ ଭଲ ଲାଗେ ତମକୁ?
ଷ୍ଟଡି, ଆଉ କିଛି ନାହିଁ ମୋର।
ଖାଲି ପାଠ ପଢ଼, ଡ୍ୟାନ୍ସ କର। ତାହେଲେ ପାଠ ତ ଏଇକିନା କହିପାରିବିନି ପଢ଼ିବା ପାଇଁକି, କିନ୍ତୁ ତୁମର ଡ୍ୟାନ୍ସ ଦେଖିବା ପାଇଁକି ତ ମୋର ବହୁତ ଇଚ୍ଛା ଅଛି। ତ ଜଜେସ୍ ମାନେ ବି ଅପେକ୍ଷା କରୁଛନ୍ତି। ତାହେଲେ କ'ଣ କହୁଛ, ଯିବା ଭିତରକୁ? ଚାଲ, ଜଲ୍ଦି ଜଲ୍ଦି ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦେଇକି ଆସ। All the best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ପ୍ରତ୍ୟାଶା, କୋଉଠୁ ଆସିଛ?
ମୁଁ 42 ମୌଜାରୁ ଆସିଛି।
42 ମୌଜାରୁ ଆସିଛ। 42 ମୌଜାର ନା କ'ଣ ପାଇଁ ହେଲା 42 ମୌଜା, କହିପାରିବ? ତମେ ଟିକେ ରିସର୍ଚ୍ଚ କରିବ ନା, ତମେ ଯୋଉଠି ରହୁଛ ତା ବିଷୟରେ ଟିକେ ଜାଣିବା ଦରକାର ନା। ଆଉ ଯଦି ସିଲେକ୍ଟ ହବ, ମୋତେ ନେକ୍ସଟ ଟାଇମ୍ ମୋତେ କହିବ ମେଗା ଅଡ଼ିସନରେ, ସାର୍ 42 ମୌଜାର ନା ଏଇଥିପାଇଁ 42 ମୌଜା ହେଇଛି। ଓକେ?
ଆଜ୍ଞା।
ରେଡ଼ି ତମେ?
ଆଜ୍ଞା।
କ୍ୟୁ ମ୍ୟୁଜିକ୍।
ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ତୁ ହବୁ ବଡ଼ ସିଂହାର, ସିଂହାରୀର ହାତେ, ରତ୍ନ ପଲଙ୍କରେ ଶୋଇ ଚାହିଁଥିବୁ ମତେ। ତୋ ଗଳାରେ ଲମ୍ବିଥିବ କୌସ୍ତୁଭ ହାର, ମୋ ଗଭାରେ ସରି ସରି ସଜ ମଲ୍ଲିମାଳ। ଦେହୁ ଶ୍ରମ ଝାଳ ବହି ଯାଉଥିବ, ଦେହୁ ଶ୍ରମ ଝାଳ ବହି ଯାଉଥିବ, ବାସ ଚନ୍ଦନ ହୋଇ। ଦେ ରେ ଦେ ମତେ ନଚେଇ।
ପ୍ରତ୍ୟାଶା।
ଆଜ୍ଞା ମ୍ୟାମ୍।
ଏଇ ଗୀତ ପାଇଁ ତମେ ମାହାରୀ ଗେଟଅପ୍ କ'ଣ ପାଇଁ ଚୁଜ୍ କଲ?
ମୋତେ ପର୍ସନାଲି ମାହାରିକି ବହୁତ ଭଲ ଲାଗେ।
ମାହାରୀ ପରଫର୍ମ କରିବା ପାଇଁ ସ୍ୱତନ୍ତ୍ର ମାହାରୀ ଗୀତ ଅଛି। ନମିତା ମ୍ୟାମ୍ ବହୁତ ସୁନ୍ଦର ସୁନ୍ଦର ମାହାରୀ ଗୀତ ଗାଇଛନ୍ତି।
ୟେସ୍, ଇଭେନ୍ ସୂର୍ଯ୍ୟମୟୀଙ୍କର ଗ୍ରାଣ୍ଡ ଫିନାଲେ ପରଫର୍ମାନ୍ସ ଯଦି ଦେଖିବା, ସେ ମାହାରୀ ପରଫର୍ମ କରିଥିଲେ ଏବଂ ମ୍ୟାଡ଼ାମଙ୍କର ବଢ଼ିଆ ଗୀତଟେ ଅଛି, ସାରି ବାରି ବିହାର ସାରି ବାରି ବିହାର।
ସେ ଗୋଟେ ହିଁ ନାହିଁ, ବହୁତ ଗୀତ ଅଛି। ତମେ ଯଦି ଜୋରସେ ପରଫର୍ମ କଲ, ଷ୍ଟେଜ୍ କଭର କଲ, ଏସବୁ ଜିନିଷ ଏଇଟା ଷ୍ଟେଜ୍ ପାଇଁ ଠିକ୍ ଅଛି, କିନ୍ତୁ ମାହାରୀ ଗେଟଅପ୍ ନେବା ପଛରେ ତା ରିଜନଟା ବି ଜାଣିବାର ଅଛି। ଜଣେ ଯାଇକି ଗର୍ଭଗୃହ ଭିତରେ ପରଫର୍ମ କରୁଛନ୍ତି, ଗର୍ଭଗୃହ ତ କେତେ ବର୍ଷ ପୁରୁଣା, ସେ ଭିତରେ ସେତିକି ଜାଗା ଅଛି କି ସେ ସେତିକି ସେମିତି ଡାନ୍ସ କରିପାରିବେ? ଠାକୁରଙ୍କ ପାଇଁ ସେ ପରଫର୍ମ କରନ୍ତି, ତ କିଛିଟା ଜିନିଷ ଅଛି ଯେଉଁଟା ମାନିକି ସେମାନେ ପରଫର୍ମ କରୁଥିଲେ। ଓକେ, ସବୁ ଜିନିଷ ଯେତେବେଳେ ବି କିଛି ବି କରୁଛ, ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ଚେଷ୍ଟା କରିଥିଲି, ଓଡ଼ିଶୀ ଆଉ ସେଥିରେ ବହୁତ ସିମିଲାରିଟି ଅଛି, କିନ୍ତୁ ମୁଁ ଯେତେବେଳେ କଲି, ସାର୍ କହିଲେ ନା, ଏମିତି ନୁହଁ, ତାର ଗୋଟେ ସର୍ଟନ୍ ଷ୍ଟାଇଲ୍ ଅଛି ଯେଉଁଟାକି ଆମକୁ ମାନିବାକୁ ପଡ଼ିବ ମାହାରୀ କଲାବେଳେ। ଓକେ, ତ ସବୁବେଳେ ତୁମେ ବହୁତ ଛୋଟ ଅଛ, ମୁଁ ଏଇଟା ବୁଝୁଛି, କିନ୍ତୁ ଯେତେବେଳେ କିଛି ବି କରୁଛ, ସବୁବେଳେ ତା ପଛରେ ତା ଷ୍ଟୋରି ଜାଣିବା ପାଇଁ ଚେଷ୍ଟା କରିବ। ଓକେ, ଆମେ ଡିସ୍କସ୍ କରୁଥିଲୁ ମାମା, ତମେ ଡାନ୍ସ ପ୍ରତି ତୁମର ଭଲ ପାଇବା ଅଛି, ସବୁ ଜିନିଷ ଅଛି, କିନ୍ତୁ ମାମା ଆହୁରି ପ୍ରାକ୍ଟିସ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର। ଓକେ, thank you ଦେବଦାସୀରେ ଆସିବା ପାଇଁ। ନେକ୍ସଟ ସିଜନ୍ ତମ ସାଙ୍ଗରେ ପୁଣି ଦେଖା ହେଉଛି। Okay, Thank you, thank you.
Sure, ma'am, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।